ଆଜି ମୁଁ ଆପଣମାନଙ୍କୁ ଜଣେଇବି, ସବୁ ଲୋକ ବି ଧନୀ ହେଇପାରିବେ। ଯେଉଁମାନେ 10,000, 15,000, 20,000 ଯାହା ବି କମାଉଛନ୍ତି ନା, ସେତିକି ପଇସାରେ ବି ଆଗକୁ ଆପଣମାନେ ଡେଭଲପମେଣ୍ଟ କରିପାରିବେ। ଏଇ ଭିଡ଼ିଓଟା ଯେଉଁମାନେ ଦେଖୁଛନ୍ତି, ପୁରା ଲାଷ୍ଟ ଯାଏ ଦେଖନ୍ତୁ, ବହୁତ ଜିନିଷ ଶିଖିକି ଯିବେ, ଜାଣିକି ଯିବେ ନିଶ୍ଚୟ। ନମସ୍କାର, ଜୟ ଜଗନ୍ନାଥ। ମୁଁ ହିମାଂଶୁ, welcome କରିଛି ଆଉ ଏକ ମୋଟିଭେସନାଲ୍ ଭିଡ଼ିଓରେ। ଆପଣମାନେ ଯଦି ଜବ୍ କରୁଛନ୍ତି ନା, ଆପଣମାନେ ଜବ୍ରୁ କେମିତି ପଇସା ସେଭିଂ କରିକି ବଡ଼ ଲୋକ ହେଇପାରିବେ, ପଇସା ବହୁତ ସାରା କମେଇ ପାରିବେ। ଆପଣମାନେ ଯଦି ଏଇ ଭିଡ଼ିଓଟାକୁ କ୍ଲିକ୍ କରିସାରିଛନ୍ତି ନା, ପୁରା ଲାଷ୍ଟ ଯାଏ ଦେଖନ୍ତୁ, ବହୁତ ଜିନିଷ ଆପଣମାନେ ଏଇ ଭିଡ଼ିଓରେ ଶିଖିକି ଯିବେ। ଆପଣମାନେ ଜାଣିଥିବେ, ଆଜିକା ଜେନେରେସନ୍ ପ୍ରାୟତଃ ଲୋକମାନେ ସମସ୍ତେ ଜବ୍ କରୁଛନ୍ତି। କିଛିଟା ଆପଣମାନେ ଫିକ୍ସ ଦରମା ଥିବ, ଆପଣମାନେ ଫିକ୍ସ ଦରମାରେ କାମ କରୁଛନ୍ତି। ଜବ୍ ଗୋଟେ ଏମିତି ଜିନିଷ, ଆପଣମାନେ 8 ତାରିଖ ହଉ, 10 ତାରିଖ ହଉ, ଆପଣମାନେ ଯେବେ ବି ପେମେଣ୍ଟ ଆସିଥିବ, ସେଇ ଟାଇମ୍ ପର୍ଯ୍ୟନ୍ତ ଅନଉଥିବେ। ସେଇ ଟାଇମ୍ ଆଇଲା ପରେ ଆପଣଙ୍କ ପଇସା ପୁରା ଖାଲି ହେଉଥିବ। ଯଦି ଆପଣମାନେ ବିଜନେସ୍ କରୁଥିବେ, ସିଏ ଅଲଗା। ଆପଣଙ୍କର କେଉଁ ମାସ 10,000 ବି ଲାଭ ହେଇପାରିବ, କେଉଁ ମାସ 20,000 ବି ଲାଭ ହେବ, କେଉଁ ମାସ ସୁଧ ଲାଭ ବି ହେବନି, ଆଉ କେଉଁ ମାସ ଲକ୍ଷ ଲକ୍ଷ ଟଙ୍କା ବି ଲାଭ ହେଇଯିବ। ସେଥିପାଇଁ ଜବ୍ ଯେଉଁମାନେ କରୁଛନ୍ତି, ଏଇ ଭିଡ଼ିଓଟା ନିଶ୍ଚୟ ଦେଖିବା ଦରକାର। ପ୍ରାୟତଃ ଲୋକ ଆଜିକା ଟାଇମ୍ରେ ଇଣ୍ଡିଆରେ ସମସ୍ତେ ଜବ୍ କରିବା ପାଇଁ ଚାହୁଁଛନ୍ତି, କେହି ରିସ୍କ ନେବା ପାଇଁ ଚାହୁଁନାହାନ୍ତି। ସେଥିପାଇଁ ଏଇ ଭିଡ଼ିଓଟା ଆଣିଲି। ଯେଉଁ ଭାଇମାନେ ଜବ୍ ବି କରୁଛନ୍ତି ନା, ସେମାନେ କିଛି ପଇସା ସେଭିଂ କରିକି ଆପଣମାନେ ବଡ଼ ଲୋକ ହେଇପାରିବେ। ଆଉ ସମସ୍ତେ ଭାବନ୍ତି ଜବ୍ ଯେଉଁମାନେ କରୁଛନ୍ତି ବଡ଼ ଲୋକ ହେଇପାରିବେନି, କାହିଁକିନା ଜବ୍ ଯେଉଁମାନେ କରୁଛନ୍ତି ତାଙ୍କର ଫିକ୍ସ ଦରମା ଥାଏ। ସେଥିରେ ତାଙ୍କର ଯାହା ସବୁ ସ୍ୱପ୍ନ ଥିବ ସାକାର କରିପାରନ୍ତି ନାହିଁ, ପଇସା କମେଇକି ରଖିପାରନ୍ତି ନାହିଁ। ଆପଣମାନେ ସମସ୍ତଙ୍କୁ କହୁଛି, ଆପଣମାନେ ଯେଉଁଠି ବି ଜବ୍ କରୁଛନ୍ତି, ଆପଣମାନେ ଜବ୍ର ଯାହା ବି ପଇସା ପାଉଛନ୍ତି, ଆପଣମାନେ 10,000 ପାଆନ୍ତୁ, 20,000 ପାଆନ୍ତୁ କି 15,000 ପାଆନ୍ତୁ, ଆପଣମାନେ ସେଇ ପଇସାରୁ 10% ସେଟା ଖୋଲିଦେବେ ସବୁ ମାସ। ହର ମାସ ଆପଣମାନେ 10% ତା ଭିତରୁ ପଇସା ଖୋଲିକି ରଖିବେ। ଗୋଟେ ନୂଆ ଆକାଉଣ୍ଟ ଖୋଲନ୍ତୁ। ସେଇ ଆକାଉଣ୍ଟର କିଛି ATM ଫେଟିଏମ୍ କିଛି ରଖନ୍ତୁ ନାହିଁ, ଖାଲି ଆକାଉଣ୍ଟ ନମ୍ବର ରଖନ୍ତୁ। ଆମ ସାଲେରୀ ଆକାଉଣ୍ଟରୁ ସେଇ ଆକାଉଣ୍ଟକୁ ଆପଣଙ୍କ ପେମେଣ୍ଟରୁ 10% ଖୋଲିକି ସେଇ ଆକାଉଣ୍ଟକୁ ଟ୍ରାନ୍ସଫର୍ କରନ୍ତୁ। ହର ମାସ ଆପଣମାନେ ଟ୍ରାନ୍ସଫର୍ କରନ୍ତୁ। ନିହାତି 3-4 ବର୍ଷ ଗୋଟେ ଟର୍ମ ରଖନ୍ତୁ। ଆପଣମାନେ 10% ପଇସା ରଖିବେ। ତାପରେ ଦେଖିବେ, ଆପଣ 2 ବର୍ଷ ହଉ, 3 ବର୍ଷ, ଆପଣ ଗୋଟେ ଲେଖିକି ରଖିଥିବେ ଖାତାରେ, ମୁଁ ଏତିକି ବର୍ଷ ସେଇଟା ରଖିବି, ତାପରେ ମୁଁ ସେଇ ପଇସାଟାକୁ ଇନଭେଷ୍ଟ କରିବି। ଫାଷ୍ଟରୁ ସମସ୍ତେ ହିଁ କହୁଛି, ଆପଣମାନେ ଦରମାରୁ ସବୁବେଳେ କିଛି ନା କିଛି ପଇସା ସେଭିଂ କରିବା ପାଇଁ ଭାବନ୍ତୁ। ବହୁତ ସାରା ଲୋକଙ୍କୁ ଦେଖିଛି, ସବୁବେଳେ ଘରର ଖର୍ଚ୍ଚ, ସବୁ ଖର୍ଚ୍ଚ କରିସାରିଲା ପରେ ତାପରେ ସେଭିଂ କଥା ଭାବନ୍ତି। କିନ୍ତୁ ଆପଣମାନେ ଏବେ ଏଇ ଭିଡ଼ିଓଟା ଦେଖିସାରିଲା ପରେ, ଯେଉଁ ଲୋକମାନେ ଜବ୍ କରୁଛନ୍ତି ନା, ସେମାନେ ସବୁବେଳେ 10% ଖୋଲିକି ଗୋଟେ ଆକାଉଣ୍ଟ ରଖନ୍ତୁ। ତାପରେ ବର୍ଷେ ପର୍ଯ୍ୟନ୍ତ ରଖିଲା ପରେ ସେଇ ପଇସାଟାକୁ ନେଇକି 5 ବର୍ଷ ପର୍ଯ୍ୟନ୍ତ କି 10 ବର୍ଷ ପର୍ଯ୍ୟନ୍ତ ଗୋଟେ ଫିକ୍ସ ଡିପୋଜିଟ୍ ମାରନ୍ତୁ। ତାପରେ ଧୀରେ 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 ଆପଣମାନେ ଯେଉଁ ଫିକ୍ସ ଡିପୋଜିଟ୍ ମାରିଥିବେ, ସେ ଧୀରେ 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 ବଢ଼ିବ ସେ ପଇସାଟା। ଆଉ ଆପଣମାନେ ପୁଣି ଗୋଟେ ଟାର୍ଗେଟ୍ ରଖିବେ। ଏବେ ଯଦି 10% ରଖିପାରୁଛନ୍ତି, ଆଉ 5 ବର୍ଷ ବଢ଼ିବା ପାଇଁ ଚେଷ୍ଟା କରିବେ। ଯଦି ଆପଣମାନେ 10% ବି ରଖିପାରିଲେ ନା, ଆଉ 5 ବର୍ଷ ବି ଆଡ଼ଜଷ୍ଟ କରି ରଖିପାରିବେ। ଫାଷ୍ଟ ଆପଣମାନେ ମାଇଣ୍ଡ ସ୍ଥିର କରନ୍ତୁ, ମୁଁ ଏତିକି ପଇସା ରଖିବି, ଯେମିତି ହେଇଯାଉ, ଯାହା ବି ହେଉ ଆଡ଼ଜଷ୍ଟ କରିକି ରଖିବି। ଆପଣମାନେ ଯେଉଁ ପଇସାଟା ରଖୁଛନ୍ତି ନା, ସେ ଆକାଉଣ୍ଟରୁ କେବେ ଖୋଲିବା ପାଇଁ ଚେଷ୍ଟା କରିବେନି। ଆପଣ ଯାହା ବି ହେଇଯାଉ, ଆପଣଙ୍କ ଘରେ ଯଦି ଗୋଟେ ଟିଭି ଆଣିବାର ଥିବ କି ଫ୍ରିଜ୍ ଆଣିବାର ଥିବ କି ଆପଣ ଗୋଟେ ଭଲ ମେହେଙ୍ଗା ଲାପଟପ୍ ବି ଆଣିବାର ଥିବ ନା, ସେ ପଇସା କେବେ କି ହାତ ମାରନ୍ତୁ ନାହିଁ। କାହିଁକି କହୁଛି ଏଇ କଥାଟି? ଆପଣ ଯଦି ସେଇ ପଇସା ରଖିଥିବେ ନା, ଲାଇଫରେ ଆଗକୁ ଯେତେବେଳେ କିଛି ଅସୁବିଧା ହେବ ନା, ସେଇ ପଇସା ତୁମକୁ ହେଲ୍ପ କରିବ। ଯଦି ଆପଣମାନେ ଗୋଟେ ବଡ଼ ବେମାର ପଡ଼ୁଛନ୍ତି, ଯଦି ଆପଣଙ୍କ କିଛି ଅଭାବ ହେଇଯାଇଛି, ମାନେ ବହୁତ ଅସୁବିଧାରେ ପଡ଼ୁଛନ୍ତି, ଆପଣଙ୍କ ଜବ୍ ପଳେଇଲା, ଘରେ ବର୍ଷେ କି 2 ବର୍ଷ ବସିଯିବେ ନା, ସେଇ ପଇସା ତୁମକୁ କାମ ଦେବ ଆଉ ସେଇ ପଇସା ତୁମକୁ ବହୁତ ଆଗକୁ ବି ନେଇକି ଯିବ। ଯଦି ଆପଣମାନେ ଏବେ ଜବ୍ କରୁଛନ୍ତି, ଯଦି ଆପଣମାନେ ଏବେ ସେଭ୍ ନ କରିବେ ନା, ଯଦି ଆପଣଙ୍କର କିଛି ହେଇଯିବ ଆଜିକା ଟାଇମ୍ରେ, ଭଗବାନ କରନ୍ତୁ କିଛି ନ ହଉ, ଯଦି ବି କିଛି ହେଇଯାଏ ନା, ସେଇ ପଇସା ତୁମକୁ ସବୁବେଳେ ସାଥ ଦେବ। ଆପଣ ଯେମିତି ମନି ଗୋଟେ ଏମିତି ଜିନିଷ, ଆପଣମାନେ ମଲା ପରେ ତ ନେଇକି ଯିବେନି, କିନ୍ତୁ ବଞ୍ଚିଥିବେ ଯେତେ ଦିନ ନା, ସେତେ ଦିନ ତୁମ ସାଥ ସବୁବେଳେ ଦେବ। ଯଦି ଆପଣ ଯଦି ମରିଯିବେ ନା, ଆପଣ ତ କେହି ସାଥ ନଥିବେ ନା। ଯଦି ଆପଣ ଆକାଉଣ୍ଟରେ ପଇସା ଥିବ ନା, ଆପଣଙ୍କୁ ଗଭର୍ଣ୍ଣମେଣ୍ଟ ଲୋକ ବି ଆସିକି ଆପଣ କ୍ରିୟାକର୍ମ ସବୁ କରିକି ଯିବ। କାହିଁକିନା ତୁମ ଆକାଉଣ୍ଟରେ ପଇସା ଅଛି ନା, ତୁମେ ଗଭର୍ଣ୍ଣମେଣ୍ଟକୁ ଦେଇଗଲ ନା, ତୁମର କେହି ନାହାନ୍ତି। ଆପଣମାନେ କିଛି ସେଭିଂ କରନ୍ତୁ ଆଉ ଆପଣମାନେ ସବୁବେଳେ ପଇସାକୁ ଚିହ୍ନନ୍ତୁ। ଆପଣମାନେ ବହୁତ ସାରା ଛୁଆଙ୍କୁ ଦେଖିଛି, ସବୁବେଳେ ପଇସା ଖର୍ଚ୍ଚ କରିବାରେ ଲାଗିଥିବେ। ଭାଇ, ପଇସା ଯେତିକି କମାଉଛନ୍ତି ନା, ସେତିକିର ଅଧା ପଇସା ଯଦି ଆପଣମାନେ ସେଭିଂ କରିବେ ନା, ବହୁତ ବଡ଼ କଥା ଭାଇ। ବହୁତ ସାରା ଲୋକ ତ 10% ମୁଁ କହିଲି, ଯଦି ଆପଣମାନେ 5% ବି ରଖିଦେବେ ନା, ବହୁତ କଥା ଭାଇ। ମୁଁ ବହୁତ ସାରା ଛୁଆଙ୍କୁ ଦେଖିଛି, ସବୁବେଳେ ଭାବନାରେ ଥିବେ, ମୋର ଏତେ ବଡ଼ ସ୍ୱପ୍ନ ଅଛି, ମୁଁ ଗୋଟେ ଗାଡ଼ି ଆଣିବି, ଗୋଟେ ଘର କରିବି। କିନ୍ତୁ ସେ ଭାବନାରେ ଯେଉଁ ରହିଛନ୍ତି ନା, ସେ ଭାବନାରେ ହିଁ ରହିଛନ୍ତି, କିନ୍ତୁ ସେ କେବେ କାମ କରିବା ପାଇଁ ଚାହୁଁନଥିବେ। ଯେଉଁ ଜିନିଷଟା ସ୍ୱପ୍ନ ଅଛି, ଯେଉଁ ସ୍ୱପ୍ନ ପାଇଁ କେବେ ବି କାମ କରୁଥିବେନି। ସବୁବେଳେ ଭାବନା ଥିବେ, ମୁଁ ଏଇ କାମଟା କଲେ ସେଇଆ ହେବ, ସେଇ କାମଟା କଲେ ଏଇଆ ହେବ। ସବୁବେଳେ ମୁଣ୍ଡ ଭିତରେ ସେଇଟା ଘୁରଉଥିବେ, କିନ୍ତୁ କାମରେ କେବେ ଲଗାଉଥିବେନି। ଯେଉଁ ଭାଇମାନେ ସବୁବେଳେ ଓଭର ଥିଙ୍କିଂ ରଖୁଛନ୍ତି ନା, ଯଦି ଆପଣଙ୍କ ସ୍ୱପ୍ନ ପାଇଁ କାମ କରିବା ପାଇଁ ଚାହୁଁଛନ୍ତି ନା, ଏବେଠୁ ଲାଗିଯାଆନ୍ତୁ ଭାଇ। ସବୁବେଳେ ଭାବନାରେ କାହିଁ ରହୁଛନ୍ତି? ଆପଣମାନେ ତୁରନ୍ତ କାମ ଷ୍ଟାର୍ଟ କରନ୍ତୁ। ଆପଣ ଭାବିବେ ନା, ଆଜି ହେଇନି କାଲି ହେବ। ଭାଇ, ସେ ଦିନ କେବେ ଆସେ ନାହିଁ। କାଲି କେବେ କି ଆସିଛି କାହାରିଙ୍କର? ଆପଣମାନେ କାଲି ଗଲା ପରେ ପୁଣି କାଲି ହେଇଯିବ।
କାଲି ଜୀବନରେ କେବେ ଆସେ ନାହିଁ। ସେଥିପାଇଁ କହୁଛି, ତୁରନ୍ତ କାମ ଷ୍ଟାର୍ଟ କରିବା ପାଇଁ ଚେଷ୍ଟା କରନ୍ତୁ। ଭାଇ, ମୁଁ ମୋ କଥା କହୁଛି, ଯେବେ ମୁଁ ଭିଡ଼ିଓ ବନେଇବା ପାଇଁ ଯାଉଛି, ସେତେବେଳେ ମୋ ଦେହ ଖରାପ ହେଇଯାଉଛି, କିଛି ଗୋଟେ ହେଇଯାଉଛି, କିନ୍ତୁ ମୁଁ ଚାହୁଁଛି ନା, ମୁଁ ଯେତେ ବି କଷ୍ଟ ହଉ, ଯାହା ବି ହଉ, ମୁଁ କିନ୍ତୁ ଭିଡ଼ିଓ ଗୋଟେ ବନେଇବି। କାହିଁକିନା ମୋର ବି ଏଣେ ବି କାମ ରହୁଛି, ମୁଁ ଜବ୍ କରୁଛି, ସେଣେ ବି କାମ କରିକି ବି ଭିଡ଼ିଓକୁ ଟାଇମ୍ ଦେବା ପାଇଁ ଚେଷ୍ଟା କରୁଛି। କାହିଁକିନା ଏଇଟା ମୋ ସ୍କିଲ୍, ମୁଁ ଶିଖିକି ଏଇଟାରେ ଆଗକୁ ଯିବା ପାଇଁ ଚେଷ୍ଟା କରୁଛି। କିନ୍ତୁ ମୁଁ ଯେଉଁ ଜବ୍ କରୁଛି ନା, ମୋ ପରିବାର ପୋଷୁଛି। ଏଇ ଯେଉଁ ଜିନିଷଟା ମୁଁ ଭିଡ଼ିଓ କରୁଛି ନା, ଏଇଟା ମୋ ଫ୍ୟାସନ୍। ମୁଁ ଏଇ ଫ୍ୟାସନ୍ଟାକୁ କେବେ ମାରିବା ପାଇଁ ଚାହୁଁନି। ଯେତେ ବି କଷ୍ଟ ହଉ, ଯାହା ବି ହଉ, ଜବ୍ କରିସାରିଲା ପରେ ଯାହା ବି ଟାଇମ୍ ମିଳୁଛି ନା, ମୁଁ ଏ ଫ୍ୟାସନ୍କୁ ରଖୁଛି ସବୁବେଳେ ସାଥିକି। ଯଦି ଦେହ ବି ଖରାପ ଥିବ ନା, ତଥାପି ମୁଁ ଭିଡ଼ିଓ କରିବା ପାଇଁ ଚେଷ୍ଟା କରୁଛି। ଯାହା ବି ହେଲେ ଭିଡ଼ିଓ ଗୋଟେ ଭଲ ଭିଡ଼ିଓ କେମିତି ଆଣିବି। ସବୁବେଳେ ମୋର ମାଇଣ୍ଡରେ ଥିବ ସଣ୍ଡେ କେମିତି ଆସିବ, ମୁଁ ଗୋଟେ ଭଲ ଭିଡ଼ିଓ ଆପଣଙ୍କ ସାମ୍ନାକୁ ଆଣିବି, ଭଲ ଜିନିଷ, ଶିକ୍ଷା ଜିନିଷ ଦେଖେଇବି। କାହିଁକିନା ମୋତେ କେବେ ଟାଇମ୍ ହୁଏ ନାହିଁ ଭିଡ଼ିଓ ଏଡ଼ିଟିଂ କରିବା ପାଇଁ, ଭିଡ଼ିଓ କରିବା ପାଇଁ। କିନ୍ତୁ ମୁଁ ଜବ୍ରେ ବି ଟାଇମ୍ ଖୋଲିକି ଆପଣଙ୍କ ସାମ୍ନାକୁ ଭିଡ଼ିଓ ରଖୁଛି। ଆପଣମାନେ କ'ଣ ପାଇଁ କରିପାରିବେ? ଆପଣମାନଙ୍କୁ ସମସ୍ତଙ୍କୁ ମୁଁ କହୁଛି, କେହି ଆପଣମାନଙ୍କୁ କହିନଥିବେ, ଆପଣମାନେ ଯଦି ଜବ୍ କରୁଛନ୍ତି ନା, ଯଦି ଆପଣମାନେ ଆଉ ଗୋଟେ ବିଜନେସ୍, ସାଇଡ଼୍ ବିଜନେସ୍ କରିବା ପାଇଁ ଚେଷ୍ଟା କରନ୍ତୁ। ଆପଣମାନେ ସାଇଡ଼୍ ଇନକମ୍ କିଛି କରିବା ପାଇଁ ଚେଷ୍ଟା କରନ୍ତୁ। ଯଦି ଆପଣଙ୍କ ତ ଜବ୍ ପଳେଇବ ନା, ସେଇ ଜିନିଷଟା ଆପଣଙ୍କୁ ସାଥ ଦେବ। ସେଥିପାଇଁ ସବୁ ଛୁଆମାନଙ୍କୁ କହୁଛି, ସବୁବେଳେ ଦୁଇଟା ତିନିଟା ସ୍କିଲ୍ ଶିଖିକି ରଖନ୍ତୁ। ଗୋଟେ ସ୍କିଲ୍ କେବେ ବଞ୍ଚି ଯାଆନ୍ତୁନି, ହଁ, ମୁଁ ଏଇ ଯେଉଁ କାମଟା କରିଛି ସବୁଦିନ କରିବି। କାହିଁକିନା ଲାଇଫ୍ ଏମିତି ଗୋଟେ ଜିନିଷ, ଗୋଟେ ସେକେଣ୍ଡରେ ଆପଣ ଚେଞ୍ଜ ହେଇଯିବ। ସମସ୍ତଙ୍କୁ ମୁଁ କହୁଛି ଭାଇ, କେବେ ଗୋଟେ ଜିନିଷରେ ବସି ଯାଆନ୍ତୁନି, ହଁ, ଏଇ କାମଟା ମୁଁ କରୁଛି, ସବୁଦିନ ଲାଇଫ୍ ଟାଇମ୍ କରିବି, ମଲା ପନ୍ଥେ ବି କରିବି। ଭାଇ, ଆଜିକା ଦୁନିଆରେ ନା, ଆପଣଙ୍କ ଯଦି ପଇସା ନାହିଁ, ଯଦି ମନି ନାହିଁ ନା, କେହି ତୁମକୁ ପଚାରିବେନି, କେହି ତୁମକୁ ଅନେଇବେନି। ସେଥିପାଇଁ ପଇସା କମାଇବା ପାଇଁ ଚେଷ୍ଟା କରନ୍ତୁ। ସବୁବେଳେ ଘରେ ଯେଉଁ ବସିକି ଭାବନା ରହୁନାହାନ୍ତି, ମୋ ସ୍ୱପ୍ନ ଏତେ ବଡ଼ ଅଛି, ମୁଁ ବହୁତ ସାରା ପଇସା କମେଇବି, ମୁଁ ଗୋଟେ ଗାଡ଼ି କରିବି, ଘର କରିବି, ସେଇ ସ୍ୱପ୍ନ ସ୍ୱପ୍ନରେ ହିଁ ରହିଯିବ। କିଛି ଆପଣମାନେ ଆଗକୁ ଉଠିପାରିବେନି, କିଛି ଆପଣମାନେ କରିପାରିବେନି। କାହିଁକିନା ଆପଣମାନେ ସ୍ୱପ୍ନ ଖାଲି ଦେଖୁଛନ୍ତି ନା, ସ୍ୱପ୍ନ ପାଇଁ କେବେ କାମ କରୁନାହାନ୍ତି। ସ୍ୱପ୍ନ ପାଇଁ କାମ ତ କରିକି ଦେଖନ୍ତୁ, ଆପଣ କେତେ ଆଗକୁ ଯିବେ, କେତେ କ'ଣ କରିବେ। ସବୁବେଳେ ସମସ୍ତଙ୍କୁ କହୁଛି, ସବୁବେଳେ ଦୁଇ ତିନିଟା ସ୍କିଲ୍ ଶିଖନ୍ତୁ ଆଉ ସେ ସ୍କିଲ୍ରେ କାମ କରନ୍ତୁ। ଗୋଟେ ବି ଆପଣଙ୍କ ହାତରୁ ପଳେଇବ ନା କାମ, ଆଉ ଗୋଟେ କାମ ଆପଣମାନେ ଶିଖିଥିବେ, ସେ କାମରେ ବି କରିପାରିବେ। ବହୁତ ସାରା ଲୋକଙ୍କୁ ମୁଁ ଦେଖିଛି, ମୁଁ ଏଇ କାମଟା କରୁଛି, ମୋର ହେଉନାହିଁ, ହେବନି, ହେବନି, ଏଇଭଳିଆ ସବୁବେଳେ ଭାବୁଥିବେ। ଯଦି ଆପଣଙ୍କ ମାଇଣ୍ଡରେ ସେଇଟା ବସିଯାଇଛି ନା ହେବନି, କେବେ ବି ସେ କାମଟା ହେବନି। ଯଦି ଆପଣଙ୍କ ମାଇଣ୍ଡରେ ଅଛି, ହଁ, ମୁଁ ଏଇ କାମଟା କରିପାରିବି, ଯେତେ ଦିନ ଲାଗୁ, ଆଜି ହଉ, କାଲି ହଉ, ପରଦିନ ହଉ, ନିହାତି ଆପଣମାନେ କରିପାରିବେ। ମାଇଣ୍ଡକୁ ସବୁବେଳେ ଥଣ୍ଡା ରଖନ୍ତୁ, ସବୁବେଳେ ଉପର କିଛି ଭାବିବା ପାଇଁ ଚେଷ୍ଟା କରନ୍ତୁ। ଯଦି ଆପଣମାନେ 50,000 କାମ କରୁଛନ୍ତି, ଆପଣମାନେ 2 ଲକ୍ଷ କମେଇବା ପାଇଁ ଭାବନ୍ତୁ। କାହିଁକିନା ସବୁବେଳେ ଭାବନା ଯେ ରଖିଥିବେ ନା, ଆପଣ ସେଇ ଜାଗାକୁ କେବେ ପହଞ୍ଚିବେ ଆପଣମାନେ ଜାଣିପାରିବେନି। ଆଉ ଭାବନା ରଖନ୍ତୁ ଆଉ ନିଜେ ସେଇ ସ୍କିଲ୍ରେ କାମ କରିବା ପାଇଁ ଚେଷ୍ଟା କରନ୍ତୁ। ଦିନେ ଦିନେ ଆପଣମାନେ ସକ୍ସେସ୍ ହେବେ, ଦିନେ ଦିନେ ଆପଣମାନେ ଷ୍ଟ୍ରଗଲ୍ କରିକି ଆଗକୁ ଯିବେ। କାହିଁକିନା ବହୁତ ସାରା ଲୋକଙ୍କୁ ମୁଁ ଦେଖିଛି, ଯେଉଁମାନେ ଆଜିକା ଟାଇମ୍ରେ ମାନେ ଜିରୋ ଥିଲେ, ଏବେ ହିରୋ ହେଇଯାଇଛନ୍ତି। କାହିଁକିନା ସେ ମେହନତ ଦ୍ୱାରା ହେଇଛନ୍ତି, ରାତି ଦିନ ଏକ କରିଦେଇଛନ୍ତି। ଆପଣ ଯେଉଁ ଦେଖୁନାହାନ୍ତି ମୁକେଶ ଆମ୍ବାନୀକୁ, ଯେଉଁ ଇଣ୍ଡିଆରେ କହୁଛନ୍ତି ବହୁତ ବଡ଼ ଲୋକ, ବହୁତ ପଇସା ତା କତିରେ, ସେ ଗୋଟେ ବର୍ଷ 2 ବର୍ଷ ଏଇ ପଇସା କମେଇ ନାହିଁ, ତାକୁ ଲାଗିଯାଇଛି 40-50 ବର୍ଷ ସେ ଜାଗାରେ ପହଞ୍ଚିବା ପାଇଁ। ବହୁତ ସାରା ଛୁଆଙ୍କୁ ଦେଖିଛି, ଖାଲି ଜଲ୍ଦି ସକ୍ସେସ୍ ମିଳିଯାଉ, ଜଲ୍ଦି ପଇସା କମେଇଦେବି। ଭାଇ, ଜଲ୍ଦି କେଉଁ ଜିନିଷଟା ହୁଏନି। ଆପଣମାନେ ଯେଉଁ ବି ଜିନିଷ କରୁଛନ୍ତି ନା, ସେଇ ଜିନିଷର ଟାଇମ୍ ଦେବା ପାଇଁ ପଡ଼ିବ। ସେଇ ଜିନିଷକୁ ମେହନତ କରିକି ଶିଖିକି, ସେ ନଲେଜ୍ ନେଇକି ତାପରେ ଆଗକୁ ଯିବା ପାଇଁ ପଡ଼ିବ। ଆପଣମାନେ ବହୁତ ସାରା ଛୁଆ କିଛି ଜାଣିଥିବେନି, କିଛି ଶିଖିଥିବେନି, ସାଙ୍ଗେ ସାଙ୍ଗେ ଆଗକୁ ପଳେଇ ଆସିବେ, କହିବେ ମୁଁ ସବୁ ଜାଣିଛି, କରିଦେବି। ଭାଇ, ସେଇ ସମୟରେ ଆପଣମାନେ ଫେଲ୍ ହେଇଯିବେ। ଯେଉଁ ଜିନିଷ କରିବା ପାଇଁ ଯାଉଛନ୍ତି, ସେ ଜିନିଷକୁ ଷ୍ଟଡ଼ି କରନ୍ତୁ, କ'ଣ ସେ ଜିନିଷର ଅଛି, କ'ଣ ସେ ଜିନିଷ କଲେ ଆଗକୁ ଯାଇପାରିବି। ଆଜିକା ଦୁନିଆରେ ଲୋକଙ୍କ ଭୁଲରୁ ଆପଣମାନେ ଶିଖିବା ପାଇଁ ପଡ଼ିବ। କାହିଁକି ନା କହୁଛି ଏ କଥାଟି, ଆଗରୁ ଗୋଟେ କଥା ଥିଲା, ଆପଣମାନେ ମଣିଷ ଭୁଲ କଲେ ଶିଖିବ। କିନ୍ତୁ ଏବେ ଗୋଟେ ଜମାନା ଏମିତି ଆସିଗଲା, ଲୋକଙ୍କ ଭୁଲରୁ ଆପଣମାନଙ୍କୁ ଶିଖିବା ପାଇଁ ପଡ଼ିବ। କାହିଁକିନା ଟାଇମ୍ ଏତେ ଅଭାବ ବି, ତମେ ଯଦି ଭାବୁଥିବ ଏଇ କାମଟା କରିବି, ଆଉ ଜଣେ ସେ କାମଟା କରିକି ଆଗକୁ ପଳେଇଥିବ। କାହିଁକିନା ଏବେକା ଟାଇମ୍ରେ ଟାଇମ୍ ବହୁତ କମ୍ ଅଛି, ଆପଣମାନଙ୍କୁ ସକ୍ସେସ୍ ହେବାର ଅଛି ବହୁତ ଜଲ୍ଦି। ସେଥିପାଇଁ ଆପଣମାନଙ୍କୁ ରାତି ଦିନ ଏକ କରିଦେବାର ଅଛି। ଯଦି ଆପଣମାନେ 20ରୁ 30 ବର୍ଷ ପର୍ଯ୍ୟନ୍ତ ଛୁଆ ଅଛନ୍ତି ନା, ଆପଣମାନେ 20 ବର୍ଷରୁ ପୁରା ମେହନତ କରିଚାଲନ୍ତୁ, 10 ବର୍ଷ ଆପଣ ଲାଇଫ୍ ଦେଇଦିଅନ୍ତୁ ନା, ଆପଣ ଲାଇଫ୍ ବହୁତ ଉଜ୍ଜଳ ହେଇଯିବ। ଆପଣ ଯେଉଁ ସ୍କିଲ୍ର କାମ କରୁଥିବେ ନା, ସ୍କିଲ୍ ବହୁତ ଆଗକୁ ପଳେଇବ। ଆଉ ବହୁତ ସାରା ଛୁଆଙ୍କୁ ଦେଖିଛି, ସବୁବେଳେ ଭାବନା ରହୁଥିବେ, ହେ ସେ ମୁଁ ଏଇ କାମଟା କରିବି, ଆଉ 5 ବର୍ଷ ଯାଉ, 2 ବର୍ଷ ଯାଉ, 3 ବର୍ଷ ଯାଉ। ମୁଁ ବି ସେତେବେଳେ ଏଇ ଜିନିଷଟା ଭାବୁଥିଲି, କିନ୍ତୁ ମୋତେ ଏବେ କରିବା ପାଇଁ ପଡ଼ୁଛି, କାହିଁକିନା ମୋ କତିରେ ଆଉ ଟାଇମ୍ ନାହିଁ। ଆପଣମାନେ ବି ସେ ଜିନିଷ ଭାବନ୍ତୁନି। ଆପଣଙ୍କର ଯାହା ବି ସ୍ୱପ୍ନ ଅଛି ନା, ଏବେଠୁ ସେ ସ୍ୱପ୍ନକୁ ସାକାର କରିବା ପାଇଁ ଚେଷ୍ଟା କରନ୍ତୁ। ଏବେଠୁ ସେ ଜିନିଷର ଲାଗି ପଡ଼ନ୍ତୁ। ଯଦି ଆପଣମାନେ ଷ୍ଟଡ଼ି କରୁଛନ୍ତି, କିଛି ଜବ୍ କରୁଛନ୍ତି ନା, ସେବେଠୁ କିଛି ଅଲଗା ଲାଇନ୍ ଦେଖନ୍ତୁ, କିଛି ଆପଣମାନେ ପଇସା କମାଇବା ପାଇଁ ଚେଷ୍ଟା କରନ୍ତୁ ଆଉ ପଇସାକୁ ସେଭିଂ କରିବା ପାଇଁ ଚେଷ୍ଟା କରନ୍ତୁ। ଯଦି ଆପଣମାନେ ପଇସା ସେଭିଂ କରି ରଖିଥିବେ ନା, ଯେତେବେଳେ ଆପଣ ଅସୁବିଧା ହେବ, ସେଇ ପଇସା ତୁମକୁ ହେଲ୍ପ କରିବ। କେହି ଗାଁ ଲୋକ ଆସିକି ହେଲ୍ପ କରିବେ। ଏଇ ଜିନିଷ ସବୁବେଳେ ଆପଣମାନେ ମନେ ରଖିଥିବେ। ଏବେକା ଦୁନିଆର ଯେତେବେଳେ ଆପଣଙ୍କର ଅଭାବ ପଡ଼ିବ, ଯେତେବେଳେ ଆପଣ ଅସୁବିଧା ପଡ଼ିବ ନା, ଯଦି ଆପଣଙ୍କ ତ ପଇସା ଅଛି ନା, 10ଟା ଲୋକ ଆସି ଆପଣଙ୍କ ତ ଠିଆ ହେବେ। ଯଦି ଆପଣଙ୍କ ତ ପଇସା ଥିବ ନା, କେହି ଲୋକ ଆପଣଙ୍କୁ ପଚାରିବେନି, ଗୁଇଠା ମାରିଦେଇ ପଳେଇବେ। ଯଦି ଆପଣ ରୋଗରେ ପଡ଼ିଥିବେ ନା, କେହି ବି ଅନେଇବେନି, କେହି ବି ପଇସା ଦେବେ। ଯଦି ଆପଣଙ୍କ ତ ପଇସା ଥିବ ନା, ସେଇ ପଇସା ଆପଣଙ୍କୁ ହେଲ୍ପ କରିବ। ଆଜିକା ଲୋକମାନେ ଦୁନିଆରେ ଏମିତି, ଯାହା କତିରେ ପଇସା ଅଛି ତାକୁ ନେଇକି ପଇସା ଦେବେ, ତାକୁ ନେଇକି ଧାର ଯଦି ମାଗିବ ସାଙ୍ଗେ ସାଙ୍ଗେ ଦେଇଦେବେ। ଯଦି ଜଣେ ଲୋକ ଗରିବ ଅଛି, ସେ ମାଗି ମାଗି ମରିଯାଉ, ତାକୁ ଟଙ୍କାଟେ ଦେବେନି। କାହିଁକିନା ସେ ପଇସା ନେଲେ ଦେଇପାରିବନି, ତା କତିରେ ଅଭାବ ଅଛି, ସେ କେଉଁଠୁ ପଇସା ଆଣିବ?
ସେଥିପାଇଁ ଆଜିକା ଦୁନିଆରେ ସମସ୍ତଙ୍କୁ କହୁଛି, ମେହନତ କରନ୍ତୁ, ପଇସା କମାନ୍ତୁ ଆଉ ଆଗକୁ ଯାଆନ୍ତୁ। ଆଉ ସବୁବେଳେ ନିଜ ସ୍ୱପ୍ନ ପାଇଁ କାମ କରିବା ପାଇଁ ଚେଷ୍ଟା କରନ୍ତୁ ଆଉ ସ୍କିଲ୍ ଶିଖିବା ପାଇଁ ଚେଷ୍ଟା କରନ୍ତୁ। ପାଠ ତ ଆପଣଙ୍କ ପାଠ ଜାଗାରେ ରହିଲା, ନଲେଜ୍ ଆପଣମାନେ ନିଅନ୍ତୁ, ଏଜୁକେସନ୍ ନିଅନ୍ତୁ। ଏଜୁକେସନ୍ ନ ନେଲେ ଆପଣମାନେ କେମିତି ଶିଖିବେ ସବୁ ଜିନିଷ? ଏଜୁକେସନ୍ ତ ନିହାତି ନେବା ଦରକାର। ଆଉ ଏଜୁକେସନ୍ ଅଛି ତ ବହୁତ ଜିନିଷ ଆପଣମାନେ ଶିଖିପାରିବେ, ଜାଣିପାରିବେ। କିନ୍ତୁ ଏଜୁକେସନ୍ ସାଙ୍ଗରେ ବି ଆପଣ ଗୋଟେ ସ୍କିଲ୍ ଶିଖିବା ପାଇଁ ଚେଷ୍ଟା କରନ୍ତୁ। ଯେଉଁ ଛୁଆମାନେ ଏବେ କଲେଜରେ ପାଠ ପଢ଼ୁଛନ୍ତି, ଯେଉଁ ଛୁଆମାନେ ଏବେ ସବୁ ଗାଁରେ ରହୁଛନ୍ତି ନା, ପାଠ ପଢ଼ୁଛନ୍ତି ନା, ସେ ପାଠ ପଢ଼ିବା ସାଙ୍ଗେ ସାଙ୍ଗେ କିଛି କରିବା ପାଇଁ ଚେଷ୍ଟା କରନ୍ତୁ, କିଛି ବିଜନେସ୍ କରିବା ପାଇଁ ଚେଷ୍ଟା କରନ୍ତୁ। ଭାଇ, ଏବେଠୁ ଆପଣମାନେ ଷ୍ଟଡି ଟାଇମ୍ରେ ଯଦି ଆପଣମାନେ ଲାଇଫ୍ ଗଢ଼ିବାରେ ଲାଗିଯିବେ ନା, ଆପଣ ଲାଇଫ୍ ବହୁତ ଉଜ୍ଜଳ ହେଇଯିବେ। ସମସ୍ତେ ଚାହୁଁଛନ୍ତି ମୁଁ ଜବ୍ କରିବି, ଜବ୍ କରିବି, ଗୋଟେ ଗଭର୍ଣ୍ଣମେଣ୍ଟ ଜବ୍ କରିବି। ଭାଇ, ଗଭର୍ଣ୍ଣମେଣ୍ଟ ଜବ୍ରେ କ'ଣ ଅଛି? ଭାଇ, ଗଭର୍ଣ୍ଣମେଣ୍ଟ ଜବ୍ ଠାରୁ ବି ପ୍ରାଇଭେଟ୍ ଜବ୍ରେ ବହୁତ ପଇସା ଅଛି। ଯଦି ଆପଣମାନେ ବିଜନେସ୍ କରିକି ବହୁତ ପଇସା କମେଇଦେବେ ନା, ଆପଣମାନେ ଗୋଟେ ଗଭର୍ଣ୍ଣମେଣ୍ଟ ଜବ୍ ଦେଇପାରିବନି। ଗୋଟେ ଗଭର୍ଣ୍ଣମେଣ୍ଟ ଜବ୍ ଯେ 40 ବର୍ଷ ଯେତିକି ପଇସା ଦେବ, ଆପଣମାନେ 5 ବର୍ଷ ତା ଦୁଇ ଡବଲ୍ ପଇସା କମେଇଦେବେ ଗୋଟେ ବିଜନେସ୍ରେ। ସେ ଛୋଟ ହଉ ବଡ଼ ହଉ, ଆପଣମାନେ ଫାଷ୍ଟ ଛୋଟରୁ ତ ଆରମ୍ଭ କରନ୍ତୁ। ଛୋଟରୁ ଯେଉଁ ବିଜନେସ୍ ଆରମ୍ଭ କରିବେ, ଆଗକୁ ବହୁତ ବଡ଼ ହେବ। ଆପଣ ଜାଣିନଥିବେ, ରତନ ଟାଟା ଯେତେବେଳେ କାର୍ ବନେଇବା ପାଇଁ ଚେଷ୍ଟା କଲା, ସେତେବେଳେ ତା କତିର କାର୍ ବନେଇବା ପାଇଁ ପାର୍ଟସ୍ ହିଁ ନଥିଲା। ସେ ବାହିର ଦେଶ ଯାଇକି କାର୍ ବନେଇବା ପାଇଁ ଲୋକମାନଙ୍କୁ କହିଲା, କହିକି ତାଙ୍କ ପାର୍ଟସ୍ କିଣିବା ପାଇଁ ଚେଷ୍ଟା କଲା। ସେତେବେଳେ ତାକୁ ଲୋକ ଥଟ୍ଟା କଲେ, କହିଲେ, ତୁ କ'ଣ କାର୍ ବନେଇବୁ, ତୁ ପାର୍ଟସ୍ କିଣିତା ଆମ କତିକି ଆସିଛୁ। ସେଇ ରତନ ଟାଟାର କାର୍ ଏବେ ମାନେ ଇଣ୍ଡିଆ ବାହାରକୁ ସପ୍ଲାଏ ହେଉଛି, ଇଣ୍ଡିଆ ବାହାରେ ବି ବିକ୍ରି ହେଉଛି। ଲୋକମାନେ ତାକୁ ପରିହାସ କରିଥିଲେ, ତାକୁ ଲୋକମାନେ ଥଟ୍ଟା କରିଥିଲେ, ତୁ ଆମ କତିରୁ ପାର୍ଟସ୍ ନେଉଛୁ, ତୁ କ'ଣ କାର୍ ବନେଇବୁ? ଦେଖନ୍ତୁ, ସେଇ ଲୋକ ଏବେ କାର୍ ବନେଇକି କେତେ ଉପରେ ଅଛି। ଆଉ ସେଇ ଦେଶର ଲୋକମାନେ, ଯେଉଁ ଦେଶର ଲୋକମାନେ ତାକୁ ଥଟ୍ଟା କରିଥିଲେ, ସେଇ ଦେଶ ଲୋକ ବି ତାକୁ କିଣୁଛନ୍ତି। ସବୁ ଲୋକଙ୍କୁ ମୁଁ କହୁଛି, ଯେଉଁ କାମରେ ଆପଣମାନେ ଅଛନ୍ତି ସେ କାମରେ ବି ରୁହନ୍ତୁ, କିନ୍ତୁ ଅଲଗା କିଛି ଦେଖିବା ପାଇଁ ଚେଷ୍ଟା କରନ୍ତୁ। କାହିଁକିନା ଏ କାମ ଯଦି ଆପଣଙ୍କର ଆଜି ପଳେଇବ ନା, ଆଉ ଗୋଟେ କାମ ଆପଣମାନେ ଯଦି ଶିଖିଥିବେ, ସାଙ୍ଗେ ସାଙ୍ଗେ ଯାଇ ସେଟା ଲାଗିଯିବେ। ଆଉ ଯେଉଁ କାମ ଆପଣମାନେ ଶିଖିଛନ୍ତି, ସେ କାମ ମିଳିବ କି ନାହିଁ ସବୁବେଳେ କ'ଣ କଥା ଅଛି? ଆପଣ ଯଦି ଅଲଗା କାମ ଶିଖିଥିବେ ନା, ସେ କାମରେ ଯାଇକି ଲାଗିପାରିବେ। ମୋତେ ଯେଉଁଟା ଭଲ ଲାଗିଲା, ମୁଁ ଯେଉଁଟା ଦେଖୁଛି, ଶିଖୁଛି, ଜାଣୁଛି, ଆପଣ ସାମ୍ନାକୁ ଆଣୁଛି। ଆଉ ଆପଣଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ କରିକି ଯିବେ। ଛୋଟ କମେଣ୍ଟ କରିବେ, ମୋତେ ଭଲ ଲାଗିବ ଆଗକୁ ଭଲ ଭଲ ଭିଡ଼ିଓ ଆଣିବା ପାଇଁ। ଆଉ ଯାହା ସବୁ ରିଆଲିଟି କଥା ମୁଁ ଆପଣମାନଙ୍କୁ ଦେଖାଉଛି, ଆଗକୁ ବି ଭଲ ଭଲ ଭିଡ଼ିଓ ଆସିବ। ଆଉ ଆପଣମାନେ ଖାଲି ସବସ୍କ୍ରାଇବ୍ କରି ରଖନ୍ତୁ। Thank you, ଧନ୍ୟବାଦ, ଜୟ ଜଗନ୍ନାଥ।